ଆଜ୍ଞା ନମସ୍କାର। ମୁଁ ମାରୁତି ସେନାର ମୁଖ୍ୟ ପପୁ ଦଳବେହେରା। ମୁଁ ଆଜି ଏତିକି କହିବାକୁ ଚାହିଁବି ସମାଜ ଆଗରେ ଯେ ଯଦି ବି ଆଦିତ୍ୟ ଦାସ ଆତ୍ମହତ୍ୟା କରିଥାନ୍ତି, ତାଙ୍କର ଚାରିପାଖର ଯେଉଁ ପାରିପାର୍ଶ୍ୱିକ ଭିଡ଼ିଓ ବା ଫଟୋ ଆମେ ଦେଖୁଛୁ, ସେଥିରୁ କୌଣସିଥିରେ ଲାଗୁନି ଯେ ସେ ଆତ୍ମହତ୍ୟା କରିଥିବେ ବୋଲି। କାହିଁକି ନା ପ୍ରତ୍ୟେକ ହାରିଯାଇଥିବା ଲୋକଙ୍କୁ ସିଏ ସାହାରା ଦେଉଥିଲେ, ଫୋନ୍ ମାଧ୍ୟମରେ ହଉ, ନିଜେ ହଉ, ପ୍ରତ୍ୟକ୍ଷରେ ହଉ, ପରୋକ୍ଷରେ ହଉ। ସେ ଆତ୍ମହତ୍ୟା କରିବେ କାହିଁକି? ପ୍ରଥମ ରିଜନ୍। ଦ୍ୱିତୀୟ ରିଜନ୍, ସେ ଏବେ ନିକଟରେ ବିବାହ କରିଥିଲେ, ତ ଏତେ ଡିପ୍ରେସ୍ ହେଇଗଲେ ଯେ କି ଦୁନିଆରେ କୌଣସି ପରିସ୍ଥିତିରେ ନ ହାରିବା ଚିନ୍ତା କରିବା ଲୋକ ଆଜି ହାରିଗଲା। ଆଉ ଗୋଟିଏ କଥା, ଆମର ଯଦି ସିଏ 7ଟାରେ ଘରୁ ବାହାରିଲେ ବୋଲି ତାଙ୍କ ମିସେସ୍ କହୁଛନ୍ତି, ଯଦି 7ଟାରେ ଘରୁ ବାହାରିଲେ ତ 7ଟା 14ରେ ପୋଷ୍ଟ କୋଉ ଭଳି ହେଲା ଯେ ଯଦି ମୃତ୍ୟୁ ଆସେ ଧୀରେ ଧୀରେ ଆସେ, କେହି ଜାଣିପାରନ୍ତି ନାହିଁ? ଏହାର ଅର୍ଥ କ'ଣ? ଆଉ ଗୋଟିଏ କଥା, ଯିଏ ଟ୍ରେନ୍ ଆଗରେ ଛିଡ଼ା ହୁଏ ସିଏ କ'ଣ କେବଳ ମୁଣ୍ଡଟା ମାଡ଼ ହୁଏ, ଆଉ କୋଉଠି କିଛି ହୁଏନି? ଯଦି ଟ୍ରେନ୍ଟା ପିଟି ହବ ଗୋଟେ ମଣିଷ ଶରୀରରେ, ତାର କେବଳ ମୁଣ୍ଡରେ ଆଘାତ ଲାଗିବ କାହିଁକି? ତାଙ୍କର ଟୋଟାଲି ବଡିରୁ ତ ଲାଗୁନି ଯେ ଟ୍ରେନ୍ ଦେହରେ ପିଟି ହେଉଛନ୍ତି ବୋଲି। ଇଏ ଗୋଟିଏ କଥା। ଆଉ ଗୋଟିଏ କଥା, ତାଙ୍କ ସ୍ତ୍ରୀ ଯୋଉ କହିଲେ ସେ ସବୁ କିଛି ମୋ ବିଷୟରେ ଜାଣି, ମାନେ ଏମିତି କିଛି କଥା ଅଛି ଯୋଉଟା କି ଜାଣିଲେ କଷ୍ଟଦାୟକ ହବ କିମ୍ବା କିଛି ଜରୁରୀ କଥା, ଯୋଉ କଥା ସେ ଜାଣି ମଧ୍ୟ ମଧ୍ୟ ଲାଗିଲା କ'ଣ ପାଇଁ? ଏଇଥିପାଇଁ ନା କିଛି ଗୋଟେ ଜରୁରୀ କଥା ଅଛି ବୋଲି। ଆମେ କାହାକୁ ଦୋଷାରୋପ କରିବାକୁ ଚାହୁଁନୁ, କିନ୍ତୁ ଆମେ ସତ୍ୟଟାକୁ ସାମ୍ନା କରିବାକୁ ଚାହୁଁଛୁ। ଏଥିପାଇଁ ଯେହେତୁ ଆମେ ଜଣେ ସମାଜସେବୀ ଏବଂ ଆମ ମାରୁତି ସେନାର ସଦସ୍ୟମାନେ ମଧ୍ୟ ଦାବି କରୁଛନ୍ତି ଯେ ୟା ଉପରୁ ପରଦା ଉଠୁ। କାହିଁକି ନା ଆମମାନେ ସମାଜ ସେବା କରୁଛୁ। ଏଇଟା କୌଣସି ଚାପର ବଶବର୍ତ୍ତୀ ହୋଇ ହତ୍ୟା ହୋଇଛି କି ଆତ୍ମହତ୍ୟା ହୋଇଛି କି ୟାକୁ କୋଉ ରୂପ ଦିଆଯାଉଛି, ଯଦି ନ ଜାଣିବେ, ଆଗକୁ ଯୁବପିଢ଼ି ସତ୍ୟର ସାମ୍ନା କରିବାକୁ କିମ୍ବା ସମାଜର ସେବା କରିବାକୁ ଆସିବେନି। ତେଣୁ ପ୍ରଥମତଃ ଜାଣିବା ଦରକାର ଯେ କି ଆଗଧାଡ଼ିର ଜଣେ ଯୁବ ସମାଜସେବୀ, ଯାହାଙ୍କ ପ୍ରେରଣାରେ ବହୁତ ଯୁବକ ଯୁବତୀ ବାହାରକୁ ବାହାରୁଥିଲେ ସେବା କରିବା ପାଇଁ, ଏବଂ ମୋର ତାଙ୍କର ପର୍ସନାଲ ବି ସମ୍ପର୍କ ଥିଲା। କାହିଁକି ନା ସେ ଓଡ଼ିଶାରେ ମଦ ବିରୋଧୀ ଆନ୍ଦୋଳନ ଚଲାଉଥିଲେ, ଆମେ ବି ଓଡ଼ିଶାରେ ମଦ ବିରୋଧୀ ଆନ୍ଦୋଳନ ଚଲାଉଥିଲୁ। ଆମେ ପୁରୀ ଜିଲ୍ଲାରେ ସକ୍ରିୟ ଥିଲୁ, ସେ ବିଭିନ୍ନ ଅଞ୍ଚଳରେ ସକ୍ରିୟ ଥିଲେ। ମୁଁ ତାଙ୍କୁ ପର୍ସନାଲି ଜାଣିଛି ଏବଂ କଥାବାର୍ତ୍ତା ହେଇଛି। ସେ ଜ୍ଞାନ ଥିବା ପିଲା, ବୁଝିପାରୁଥିବା ପିଲା, ଲୋକଙ୍କ ମାଇଣ୍ଡକୁ ମୋଟିଭେଟ୍ କରିପାରୁଥିବା ପିଲା, କିନ୍ତୁ ସରଳ ଏବଂ ଭଦ୍ର, ଯିଏକି କୌଣସି କାରଣ ଏମିତି ଥାଇପାରେ ଯେଉଁ ଜିନିଷଟାକୁ କାହାକୁ କହିପାରି ନାହାନ୍ତି କିମ୍ବା ସହିପାରି ନାହାନ୍ତି କିମ୍ବା ଲୋକଲୋଚନକୁ ଆସିଯିବା ଭୟରେ ଇଜ୍ଜତ ଯିବାଠୁ ବଡ଼ ଜୀବନ ଭାବି ଜୀବନ ଦେଇ ଦେଇଛନ୍ତି କିମ୍ବା କିଏ ନେଇଯାଇଛି। ଏଇସବୁ ଜିନିଷକୁ ଆମେ କ୍ଲିଅର କରିବାକୁ ଚାହୁଁଛୁ ଦୁନିଆ ନଜରରେ। ସୁଇସାଇଡ୍ ନୋଟ୍ ହଉ, ଏମିତି ବହୁତ ଜିନିଷ ଅଛି ଯୋଉଟାକି ଲାଷ୍ଟ ପର୍ଯ୍ୟନ୍ତ ବି ଲାଗେ ଆତ୍ମହତ୍ୟା ବୋଲି, ଶେଷରେ ଜଣାପଡ଼େ। ତେଣୁ ସୁଇସାଇଡ୍ ନୋଟ୍ ହଉ କି କୌଣସି ପ୍ରୁଫ୍ ହଉ କି ସିସିଟିଭି ଫୁଟେଜ ହଉ, ଯୋଉଟା କ୍ଲିଅର ଏବଂ ସତ, ସେଟା ଲୋକଲୋଚନକୁ ଆସୁ। ଜଣଙ୍କର ସ୍ୱାମୀ ମରିଗଲା ପରେ ସେ ଯେତେ ବି ଷ୍ଟ୍ରଙ୍ଗ ମଣିଷ ହଉ, ଭାଙ୍ଗି ପଡ଼େ, ଭୋକରେ ଗଡ଼ିଯାଏ, କାନ୍ଦିକିରି ଗଡ଼ିଯାଏ, ନିଜ ଉପରେ ଭାରସାମ୍ୟ ରଖି। ଆଉ ଗୋଟିଏ ଜିନିଷ ତାଙ୍କ ସ୍ତ୍ରୀ କହୁଛନ୍ତି, ଯାହା ଆମେ ସୋସିଆଲ ମିଡିଆରୁ ଦେଖୁଛୁ ବା ଟିଭି ନ୍ୟୁଜ୍ରୁ ଦେଖୁଛୁ, ସେ 2-3 ଦିନ ହେଲା ବହୁତ ଡରୁଥିଲେ। କାହାକୁ ଡରୁଥିଲେ? କୋଉ ଜିନିଷଟା ଡରୁଥିଲେ? ଭୂତ ପ୍ରେତକୁ ଡରୁଥିଲେ କି କୋଉ ମଣିଷକୁ ଡରୁଥିଲେ କି ସ୍ୱପ୍ନରେ ଡରୁଥିଲେ କି କୌଣସି ଘଟଣାକୁ ଡରୁଥିଲେ? ଡରୁଥିଲେ ମାନେ କ'ଣ? ହୁଏତ ସାଙ୍ଗସାଥି, ଫ୍ୟାମିଲି କାହାକୁ କହିପାରୁନଥିବେ, କିନ୍ତୁ ସ୍ତ୍ରୀ ତ ତାଙ୍କ ସହିତ 24 ଘଣ୍ଟା ଚଳୁଥିଲେ, ସେ ନିଶ୍ଚିତ ଜାଣିଥିବେ। ଯଦି ନ ଜାଣିଥିବେ ବି ଜାଣିବାକୁ ଚେଷ୍ଟା କରିଥାଇ ପାରିଥାନ୍ତେ। ଡରୁଥିଲେ ମାନେ ଏଇଟା କାହାଣୀ ତ ସଂଳାପ ଭଳି ଲାଗୁଛି, କିମ୍ବା ଛୋଟ ପିଲାମାନେ ଯେମିତି ମା ମାନଙ୍କୁ କୁହନ୍ତି ମୋତେ ଡର ଲାଗୁଛି। ଡରୁଥିଲେ ମିନ୍ସ କ'ଣ? ଜଣେ ଦୁନିଆକୁ ଡରେ ନାହିଁ ବୋଲି ସମାଜ ବିରୁଦ୍ଧରେ ବିଦ୍ରୋହ କରୁଛି, ପ୍ରତ୍ୟେକ ଅନ୍ୟାୟ ବିରୁଦ୍ଧରେ ଠିଆ ହେଉଛି, ପ୍ରତ୍ୟେକ ଅସହାୟଙ୍କୁ ସାହାଯ୍ୟ କରୁଛି, ତ ଡରିଲେ କୋଉଠି, କୋଉ କାରଣ ପାଇଁ ଡରିଲେ? ସେଗୁଡ଼ାକୁ ବି ସ୍ତ୍ରୀ ଜାଣିଥିବେ ଯଦି କୁହନ୍ତୁ, ନ ଜାଣିଥିବେ ଯଦି ଇନକ୍ୱାରି ହଉ। ଏଇଟା ଗୋଟେ ଛୋଟ କଥା ନୁହଁ। କାହିଁକି ନା ଯିଏ ଦୁନିଆକୁ ବଦଳେଇବାର ସ୍ୱପ୍ନ ଦେଖିଥିଲେ, ଯିଏ ଓଡ଼ିଶାରେ ଜନମାନସରେ ଗୋଟେ ପ୍ରତିଛବି ହେଇଥିଲେ, ଯେଉଁମାନେ ଯୁବକ ପଥଭ୍ରଷ୍ଟ ହେଉଛନ୍ତି ସେମାନଙ୍କ ପାଇଁ ତାଙ୍କ ଭିଡ଼ିଓ ବି ପ୍ରେରଣାଦାୟକ ଥିଲା, ଆଜି ତାଙ୍କ ଜୀବନର ଅତୀତ ଏବଂ ଭବିଷ୍ୟତ ତ ନାହିଁ। ଆଉ ଯଦି ଏଇଟା ଗୋଟେ ଇତିହାସ ହେଇ ରହିଯିବ ଏବଂ ଯେଉଁ ଇତିହାସ କି ପରଦା ଭିତରେ ଆବୃତ ହୋଇ, ତ ତାର କିଛି ମୂଲ୍ୟ ରହିବ। ତାଙ୍କର ମଧ୍ୟ ଆଶା ଯେ ଏଭଳି ଜଣେ ଲୋକ ଜୀବନ ହାରିଲେ କାହିଁକି? ଯଦି ସମାଜ ସହିତ ପ୍ରତି ମୁହୂର୍ତ୍ତରେ ଲଢ଼ିବା କେମିତି ହୁଏ ଶିଖାଉଥିବା ଲୋକ, ଭିଡ଼ିଓ ମାଧ୍ୟମରେ ଶିଖାଉଥିବା ଲୋକ ହାରିଯାଏ, ତାହେଲେ ଅଲଗା ଲୋକ କାହା ପ୍ରେରଣାରେ ନେଇ ଆଗକୁ ଯିବେ? ଏଇଟା ବି ଗୋଟେ ତାର ମାଧ୍ୟମ। ୟା ପାଇଁ ଆଗାମୀ ଦିନରେ ସମସ୍ତ ସମାଜସେବୀ ସଂଗଠନ ମାନେ ମିଶି ଏକ ଆନ୍ଦୋଳନ କରନ୍ତୁ ଏବଂ ଆହ୍ୱାନ କରନ୍ତୁ ଏହାର ସଠିକ ତଦନ୍ତ ହଉ। ଏହା ମୋର ନିବେଦନ ଏବଂ ସବୁ ସମାଜସେବୀ ଭାଇ ଓ ଭଉଣୀମାନଙ୍କୁ ଆହ୍ୱାନ। କାହିଁକି ଆମେ ଏ କଳୁଷିତ ଦୁନିଆରେ ଯେଉଁ ସମାଜ ସେବାର ଲକ୍ଷ୍ୟ ନେଇ ଆଗକୁ ବାହାରିଛେ, ଏଇଟା ଏତେ ସହଜ ରାସ୍ତା ନୁହଁ, ବହୁତ କଣ୍ଟକିତ ରାସ୍ତା। ତେଣୁ ଆମମାନଙ୍କୁ ସେଠିକି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆଉ ଯେଉଁ ଜିନିଷ ଆମେ ବର୍ତ୍ତମାନ ଦୁନିଆକୁ ବାର୍ତ୍ତା ଦଉଛେ ଯେ ତମେ ୟା କର, ତା କର, ଏମିତି ହେଲେ ବଞ୍ଚିବା, ସେମିତି ହେଲେ ବଞ୍ଚିବା, କୌଣସି ଷ୍ଟେଜରେ ହାରିଯିବାନି, ଦରିଦ୍ରତା ଆସୁ, ଅସମୟ ଆସୁ, ଖାଇବାକୁ ନ ମିଳୁ, କିନ୍ତୁ ଆମେ ଦୁନିଆ ସହିତ ଲଢ଼ିବା। ଯଦି ସେଇ ଲୋକ ଦିନେ ନିଜେ ଆତ୍ମହରା ହେଇକିରି ଜୀବନ ହାରିଦିଏ, ତାହେଲେ ତାର ରେଜଲ୍ଟ ତ ଜିରୋ ହେଇଯିବ। ନମସ୍କାର।